Hello everyone, welcome to my channel. ଆଜି ଆମେ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ୍ କଡ଼ାଇ ପନିର୍। ଏହା ରୋଟି, ରାଇସ୍, ପରାଠା, ନାନ୍ ଆଉ ରାଇସ୍ ସହିତ ଖାଇବାକୁ ଭଲ ଲାଗିଥାଏ। ଏହିପରି ଭେଜ୍ କିମ୍ବା ନନ୍ଭେଜ୍ ରେସିପି ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଅପଲୋଡ଼ ହେଉଥିବା ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। କଢ଼ାଇ ପନିର୍ କିମ୍ବା ଯେକୌଣସି କଡ଼ାଇ ଡିଶ୍ ବନେଇବା ପାଇଁ କଡ଼ାଇ ମସଲା ଦରକାର ହୋଇଥାଏ, ଯେମିତିକି କଡ଼ାଇ chicken, kadai mushroom, any type of kadai recipe. ତେଣୁ ପ୍ରଥମେ ଆମେ କଢ଼ାଇ ମସଲା ବନେଇବା। ସେଥିପାଇଁ ଏଠାରେ ମୁଁ କଡ଼ାଇ ଗରମ କରିନେଇଛି। ଏବେ ଆମେ ଏଥିରେ 3ଟି ଶୁଖିଲା ଲଙ୍କା ଦେବା, ଗୋଟେ ସ୍ପୁନ୍ ଗୋଟା ଧନିଆ। ଧନିଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ କଡ଼ାଇ ମସଲାରେ। ଏବେ ଏଥିରେ ଗୋଟେ ସ୍ପୁନ୍ ସୋମ୍ପ, 3ଟି ଗୁଜୁରାତି ଏବଂ ଗୋଟେ ସ୍ପୁନ୍ ଗୋଲମରିଚ ଦେଇ ଏହାକୁ ଆମେ ଲୋ ଫ୍ଲେମ୍ରେ ରୋଷ୍ଟ କରିବା। ଏହାକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ଯାଏଁ ଫ୍ରାଏ କରିବା। ଏଠି ଆମର ଏ ମସଲା ଗୁଡ଼ିକ ଲାଇଟ୍ ବ୍ରାଉନ୍ କଲର୍ ଆସିଯାଇଛି। ଏବେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଏବଂ ଥଣ୍ଡା କରିବା। ଏଠାରେ ଆମର ମସଲା ଥଣ୍ଡା ହୋଇଯାଇଛି। ଏବେ ଆମେ ଏହାକୁ ପୁରା ପାଉଡ଼ର ନକରି ଟିକେ ଖଦଡ଼ା ପାଉଡ଼ର କରିବା, ଯଦ୍ୱାରା କି କଡ଼ାଇ ପନିର୍ କିମ୍ବା କଡ଼ାଇ ଡିଶ୍ରେ ଏହାର ସ୍ୱାଦ ବହୁତ ବଢ଼ିଆ ଲାଗିଥାଏ। ଏଠାରେ ମୁଁ ପାଉଡ଼ର କରିବା ପାଇଁ ଏହିପରି କୁଟଣି ନେଇଛି। ଆପଣଙ୍କ ପାଖରେ ଯଦି ନାହିଁ, ମିକ୍ସର ଗ୍ରାଇଣ୍ଡରରେ ଖଦଡ଼ା ପାଉଡ଼ର କରିନିଅନ୍ତୁ। ଦେଖନ୍ତୁ, ଏଠି ଆମର କଡ଼ାଇ ମସଲା ରେଡ଼ି ହୋଇଗଲା। ଏହି ମସଲାକୁ ଆପଣ ୟୁଜ୍ କଲା ପରେ ବାକି ମସଲାକୁ କିମ୍ବା ବନାଇଲା ବେଳେ ଟିକେ ଅଧିକା ମସଲା ବନେଇ ବାକି ମସଲାକୁ ଏୟାର ଟାଇଟ୍ କଣ୍ଟେନରରେ 2ରୁ 3 ମାସ ଷ୍ଟୋର୍ କରିପାରିବେ। ଏବେ ଆମେ ଆଉ ଗୋଟେ କଡ଼େଇ ଗରମ କରି 2 ବଡ଼ ସ୍ପୁନ୍ ତେଲ ଦେବା। ତେଲଟା ଗରମ ହୋଇଗଲା। ଏବେ ଆମେ ଗୋଟେ ବଡ଼ ସ୍ପୁନ୍ ଅଦା ରସୁଣ ବଟା ଦେଇ ଏହାର କଞ୍ଚା ସ୍ମେଲ୍ ଯିବା ଯାଏଁ ଭାଜି ନେବା। ଦେଖନ୍ତୁ, ଏଠାରେ ଅଦା ରସୁଣଟା ଫ୍ରାଏ ହୋଇଯାଇଛି। ଏଠାରେ ମୁଁ ଗୋଟେ ବଡ଼ ପିଆଜକୁ ଏହିପରି ଛୋଟ ଛୋଟ କାଟି ନେଇଛି। ୟାକୁ ଏବେ ଆମେ ଦେଇ ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜିବା। ପିଆଜଟା ଜଲ୍ଦି ସିଝିବା ପାଇଁ ବା ଭାଜି ହେବା ପାଇଁ ଏଠାରେ ମୁଁ ଟିକେ ଲୁଣ ଦେଉଛି। ଲୁଣ ଦେବା ଦ୍ୱାରା ପିଆଜଟା ଜଲ୍ଦି ସିଝି ଯାଇଥାଏ। ପିଆଜ ଫ୍ରାଏ ହୋଇଗଲା। ଏବେ ମୁଁ ଏଠି 3ଟି ବଡ଼ ଟମାଟର ପେଷ୍ଟ କରି ନେଇଛି। ୟାକୁ ଏବେ ଦେଇଦେବା ଓ ଭଲସେ ଘାଣ୍ଟି ନେବା। ଏବେ ଏଥିରେ ଅଧା ସ୍ପୁନକୁ ଟିକେ କମ୍ ହଳଦୀ ଗୁଣ୍ଡ ଦେବା, ହାଫ୍ ସ୍ପୁନ୍ କିମ୍ବା ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ଦେବା। ଗ୍ୟାସର ଫ୍ଲେମ୍କୁ ଲୋ କରି 3 ମିନିଟ୍ କୁକ୍ କରିବା। ଟମାଟୋ ପୁରା କୁକ୍ ହୋଇଗଲା। ଏବେ ଆମେ ଏଥିରେ ତିଆରି କରିଥିବା କଡ଼ାଇ ମସଲା ଦେଇ ଭଲସେ ଗୋଳାଇ ନେବା। ଏହାକୁ ଘୋଡ଼ାଇ ଆଉ ଗୋଟେ ମିନିଟ୍ କୁକ୍ କରିବା। ଦେଖନ୍ତୁ, ଏଠି ଆମର ସବୁ ମସଲା ଭଲସେ କୁକ୍ ହୋଇଗଲା। ଏବେ ଆମେ ଏଥିରେ ଟିକେ ଗ୍ରେଭି ପାଇଁ ଆମେ ଏଠି ମୁଁ 2 କପ୍ ପାଣି ଦେଉଛି। ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍କୁ ଏହିପରି ଭାବେ ଟିକେ ବଡ଼ ବଡ଼ ସାଇଜ୍ କାଟି ନେଇଛି। ଏବେ ୟାକୁ ଆମେ ଦେଇ ଗୋଟେ ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବା। ବେଶୀ କୁକ୍ କରିବେନି, ଟିକେ କଞ୍ଚା ରହିବା ଦ୍ୱାରା କ୍ୟାପ୍ସିକମ୍ର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏବେ ଏଥିରେ କାଟି ରଖିଥିବା ଟିକେ ବଡ଼ ସାଇଜ୍ କାଟି ରଖିଥିବା ପିଆଜ ଏବଂ ପନିର ଦେଇ ହାଲକାରେ ଘାଣ୍ଟି ନେବା। ଧୀରେ ହିଁ ଘାଣ୍ଟିବା, ଯଦ୍ୱାରା କି ଆମର ପନିରଟା ଖରାପ ନ ହୋଇଯାଏ।
ୟାକୁ ଏବେ ଆମେ ଘୋଡ଼େଇ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିନେବା। 5 ମିନିଟ୍ ହୋଇଯାଇଛି। ଏଠି ଆମର ଟେଷ୍ଟି କଢ଼ାଇ ପନିର୍ ରେଡ଼ି ହୋଇଗଲା। ଗ୍ୟାସ୍ ଅଫ୍ କରିନେବା ଏବଂ କଢ଼ାଇ ପନିରକୁ ସର୍ଭ କରିବା। ଦେଖନ୍ତୁ, ଏଠି ଆମର କଢ଼ାଇ ପନିର୍ ବହୁତ ଟେଷ୍ଟି ହୋଇଥାଏ ଏବଂ ଆପଣ କେଉଁ ପନିର୍ ଭିଡ଼ିଓ ଚାହୁଁଛନ୍ତି ତାହା ବି ମୋତେ କମେଣ୍ଟରେ ଜଣାନ୍ତୁ। ମୁଁ ଆପଣଙ୍କ ପାଇଁ ରେସିପି ଭିଡ଼ିଓ ଅପଲୋଡ଼ କରିବି। ଏହିପରି ଟେଷ୍ଟି ରେସିପି ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଘଣ୍ଟି ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ। Thank you.